ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓ ବେଶୀ ମୁଁ ଲମ୍ବା କରିବିନି, ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ଯେତେ ସର୍ଟକଟ୍ରେ ଭାବୁଛି ସାରିବି। ଗୋଟେ କମେଣ୍ଟସକୁ ନେଇକି ଆଜିର ଭିଡ଼ିଓ। ଏତେ ଦିନ ହେଲା ବନଉନଥିଲି, ଭାବୁଥିଲି ବନେଇବି, ତ ଏମିତି ଯେ ସର୍ଚ୍ଚ କରୁ କରୁ ଦେଖିଲା କମେଣ୍ଟସ୍ କିଛିଟା ପଢ଼ୁଥିଲି। ତ ସେଥିରେ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ, ଜାଣିନି ଭଉଣୀ କି ଭାଇ, ତ ସେ କମେଣ୍ଟସ୍ କରିଥିଲେ। ତାଙ୍କ ନାଁଟା ଆକ୍ଚୁଆଲି ମୋର ଠିକ୍ସେ ମନେ ପଡ଼ୁନି, ଯଦି ହେବ ମୁଁ ସ୍କ୍ରିନସଟ୍ ଏଇଠି ଦେଇଦେବି। ତ ସେ ଲେଖିଥିଲେ କି ଆଜିର ଟପିକ୍ଟା ହେଉଛି ସେଇ କମେଣ୍ଟସ୍ ଉପରେ କି ମାନେ ସେ କମେଣ୍ଟସଟା ପଢ଼ିକି ମୁଁ ଭାବିଲି ଆ ଉପରେ ଗୋଟେ ଭିଡ଼ିଓ ଆଣିବା ନିହାତି ଦରକାର। ସେଥିପାଇଁ ତ ମୁଁ ଯେତେକ ବି ପ୍ରେଗନେନ୍ସି ଉପରେ ଭିଡ଼ିଓ ବନାଏ, ତ ମୁଁ ସବୁବେଳେ ଯେମିତିକି କହେ କି ମୋ ମାନେ ମୁଁ ଯାହାଟା କହୁଛି ସେଟା ମାନେ ଆପଣମାନେ 100% ସିଓର ହେବେନି, ସେଥିରେ ଆପଣ ଟ୍ରାଏ କରିପାରିବେ। ଯେଉଁମାନେ ଧର ବେବି ବୟ ଚାହୁଁଛନ୍ତି କି ବେବି ଗର୍ଲ ଚାହୁଁଛନ୍ତି, ସବୁ ଉପରେ ମୁଁ ଭିଡ଼ିଓ ଆଣିଛି। ତ ତାରି ଉପରେ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ କି ଯଦି କିଛି ମାନେ 100% ସିଓର ଆପଣ ନୁହନ୍ତି, ତ କ'ଣ ପାଇଁ କଥା ଗୁଡ଼ାକ ଆମକୁ କହୁଛନ୍ତି, ଏମିତି କିଛି ଥିଲା ତାଙ୍କ କମେଣ୍ଟଟା। ତ ତାରି ଉପରେ ଆଜି ମୁଁ ଆପଣଙ୍କ ସାଙ୍ଗରେ ଭଲସେ କ୍ଲିଅର୍ କରିଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେମିତି ମୁଁ କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ ଭିଡ଼ିଓଟି, ଆପଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆକୁ ନେଇକି କିଛି ବି କ୍ୱେଶ୍ଚିନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଜାଣିବା, ଯେଉଁ ଭଉଣୀ ମୋତେ କମେଣ୍ଟ କରିଥିଲେ ତାଙ୍କର କମେଣ୍ଟସ୍ ବିଷୟରେ ଆଜି କଥା ହେଇଯିବା। ସେ ଭଉଣୀ କମେଣ୍ଟ ଯେଉଁ କରିଥିଲେ କି 100% ସିଓର ଯଦି ନୁହଁ, ଆପଣ ଏ କଥା ଗୁଡ଼ା କାହିଁକି କହୁଛନ୍ତି? ଦେଖନ୍ତୁ, 100% ସିଓର ତ କେହି ବି ହେଇପାରିବେନି, ଭଗବାନ ଅଛନ୍ତି ଆମ ଉପରେ। ତ ଗୋଟେ ଡକ୍ଟର ବି ଯେତେବେଳେ ଅପରେସନ୍ କରିବାକୁ ଯାଉଛନ୍ତି ନା, ସିଏ ବି 100% ସିଓର ହେଇ କହିପାରିବେନି କି ଆପଣଙ୍କର ଅପରେସନ୍ଟା ସକ୍ସେସ୍ ହେବ କି ନ ହେବ। ତ ଏ ହେଉଛି ଜିନିଷ, ଯେପର୍ଯ୍ୟନ୍ତ ଛୁଆ ବାହାରକୁ ନ ଆସିଛି ମା ପେଟରୁ, ତ ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, ବା ଯିଏ ଅଲ୍ଟ୍ରାସାଉଣ୍ଡ କରୁଛି ସିଏ ହିଁ ଜାଣିପାରିବେ ଆପଣଙ୍କର କ'ଣ ହେବାର ଅଛି। ବାକି ଯେଉଁ ଜିନିଷ ଗୁଡ଼ାକ ମୁଁ କହେ ଜେଣ୍ଡରକୁ ନେଇକି, କି ଯାହାର ପୁଅ ଅଛି ଝିଅ ହଉ, ମାନେ ଝିଅ କେମିତି ମାନେ ଆପଣ ଟ୍ରାଏ କରିପାରିବେ, ବା ଯେଉଁମାନେ ଚାହୁଁଛନ୍ତି ଝିଅ ଅଛି ମୋର ଗୋଟେ ପୁଅ ଦରକାର ବାସ୍, ତ ତା ବିଷୟରେ ମୁଁ ଯେତିକି ଜାଣିଛି, ପୁରୁଣା କଥା କିଛିଟା ଅଛି, ପୁରୁଣା ଟ୍ରିକ୍ କିଛି ଜଣ ଆଗକାଳରେ ବି ସେଇ ଟ୍ରିକ୍ କରୁଥିଲେ। ଜ୍ୟୋତିଷ ଶାସ୍ତ୍ରରେ ଅଛି କିଛିଟା ଜିନିଷ, କିଛି ମାତ୍ରାରେ ସତ ହୁଏ, ବାକି କିଛି ମାତ୍ରାରେ ଭୁଲ ବି ପ୍ରମାଣିତ ହେଇଛି। ତ ସେଇଥିପାଇଁ କୁହାଯାଏ କି ଆପଣ ଟ୍ରାଏ କରିପାରିବେ। ଯେମିତିକି ମୁଁ ଯେଉଁ କଥାଟା କହିଛି, ଆଜି ଆଉଥରେ ଆପଣଙ୍କ ସାଙ୍ଗରେ ଟିକେ ଟିକେ ରିପିଟ୍ କରିଦେଉଛି କି ପୁଅ ଯଦି ଚାହୁଁଛନ୍ତି କେମିତି ଟ୍ରାଏ କରିପାରିବେ। ସେ ଭିଡ଼ିଓରେ ମୁଁ କହିଥିଲି କି ମାନେ ଯୋଡ଼ା ଦିନ ହେଇଥିବ, ଶୁକ୍ଳପକ୍ଷ ଚାଲିଥିବ, ତ ସେଇ ଟାଇମ୍ରେ ଆପଣ ଯଦି ଟ୍ରାଏ କରିବେ, ପୂର୍ଣ୍ଣମୀ ତିଥି ହେଇଥିବ, ସେଇ ଟାଇମ୍ରେ ପୁଅ ହେବାର ଚାନ୍ସ ଅଧିକା ଥାଏ। ଏଇଟା ଜ୍ୟୋତିଷ ଶାସ୍ତ୍ରରେ ବି ଆଗରୁ, ବହୁତ ଆଗରୁ ଏ କଥା ଅଛି। ବାକି କିଛି ଜଣଙ୍କର ହୁଏ, କିଛି ଜଣଙ୍କର ହୁଏନି, ସେଟା କ'ଣ ପାଇଁ ତ ମୁଁ ଏତେ ଭଲସେ ଜାଣିନି, କିନ୍ତୁ ଯେତିକି ମୁଁ ଜାଣିଛି ସେଟା ଆପଣଙ୍କ ସାଙ୍ଗରେ ବା ସେୟାର କରୁଛି। କିଛି ଜଣ ଟ୍ରାଏ କରୁଛନ୍ତି ହେଇଯାଉଛି, କିଛି ଜଣଙ୍କର ହେଉନି। ତ ଆଉ ଗୋଟେ ହେଉଛି ଝିଅ ହେବାର ସେମିତି କୃଷ୍ଣପକ୍ଷ ଚାଲିଥିବ, ଅମାବାସ୍ୟା ତିଥି ଚାଲିଥିବ, ଅଯୁଗ୍ମ ଦିନ ହେଇଥିବ, ଏଇ ଟାଇମ୍ରେ ଯଦି ଆପଣ ଟ୍ରାଏ କରିବେ, ଆପଣଙ୍କର ଝିଅ ହେବାର ଚାନ୍ସ ଅଧିକା ଥାଏ। ତ ଏଇସବୁ କଥାକୁ ନେଇକି, କିଛି ବେବି ବୟର ସିମ୍ପଟମ୍ସକୁ ନେଇକି କିଛି ଜଣ ମାନେ ଦେଖନ୍ତୁ, ଏବେକ କଥା ନୁହଁ, ଆଗକାଳରେ ଆମ ବୁଢ଼ୀ ମା ହେରିକା ବି ବହୁତ ଜଣ ଗେସ୍ କରିଦିଅନ୍ତି ପେଟର ସେପ୍କୁ ଦେଖିକି ବା ସିମ୍ପଟମ୍ସ ଲକ୍ଷଣ ଦେଖିକି କହନ୍ତି କି ବହୁତ ମାତ୍ରାରେ ସତ ବି ହୁଏ, ବୁଝିପାରିଲେ କି? ନା କି ଆମେ ସେମାନେ ପୁରା ସିଓର ହେଇକି କହନ୍ତି କି ହଁ ଆପଣଙ୍କ ତୁମର ପୁଅ ହେବ ହିଁ ହେବ, ସେମିତି ନାହିଁ। ତ ଏଇସବୁ କଥା ଯେତିକି ମୁଁ ଜାଣିଛି ବାସ୍ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତା ମାନେ ନୁହଁ ଯେ ଜଣେ 100% ସିଓର ହେଇକି କେବେ କହିବନି। ମୁଁ ସବୁବେଳେ କହେ 100% ସିଓର ନୁହଁ, କେବଳ ଭଗବାନ ଜାଣିଛନ୍ତି, ଯିଏ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସିଏ ଜାଣିଛନ୍ତି ଯେ ଆପଣଙ୍କର ପୁଅ ହେବାର ଅଛି ବା ଝିଅ ହେବାର ଅଛି। ବାକି ଆମେ ଯେଉଁ ଜିନିଷ ଗୁଡ଼ାକ ପୁରୁଣା କଥା ଗୁଡ଼ାକ ଅଛି, ଆମେ କେବଳ ଚେଷ୍ଟା କରିପାରିବା କି ମାନେ ଏଇ ଟାଇମ୍ରେ ଯଦି ଏମିତି କିଛି କଥା ଅଛି, ଆମେ ଚେଷ୍ଟା କରିପାରିବା ଯେ ଆମର ଯଦି ଆମେ ଚାହୁଁଛେ ପୁଅ ହେଇଯାଉ ଗୋଟେ କି ଝିଅ ହେଇଯାଉ ଗୋଟେ, ବୁଝିପାରିଲେ? ଗ୍ରହ ନକ୍ଷତ୍ର ଜିନିଷ ବି ଅଛି ନା, ସତ ହୁଏ। ତ ସେଥିରୁ ତା ମାନେ ନୁହଁ ଯେ 100% ସିଓର ଆମେ ହେଇଯିବା।
ବୁଝିପାରିଲେ ତ? ଏଇ ହେଉଛି କଥା। ଯେଉଁ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ, ଭାବିଲି ତାର ଆନ୍ସର୍ ଦେବା ପାଇଁ ଗୋଟେ ଭିଡ଼ିଓ ହିଁ ବନେଇ ଦେଉଛି। ବାକି ଆକୁ ନେଇକି ଆଉ କିଛି ଯଦି କିଛି ଜଣଙ୍କର କିଛି କୋଶ୍ଚିନ୍ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, କିଛିଟା ସିମ୍ପଟମ୍ସରୁ ବି କେତେ ଜଣ ଦେଖିକି ଜାଣିପାରନ୍ତି କି ଆଉ ସେଇଟା ସତ ବି ହେଇଯାଏ, ବୁଝିପାରିଲେ କି? ସବୁ ମାତ୍ରାରେ ସତ ହେବ ସେମିତି କିଛି ମାନେ ନାହିଁ। ସମସ୍ତଙ୍କର ସିମ୍ପଟମ୍ସ ଅଲଗା, ସମସ୍ତଙ୍କ ବଡି ୱାଇଜ୍, ସମସ୍ତଙ୍କର ବଡି ତ ସେମ୍ ନୁହେଁ। ସମସ୍ତଙ୍କର ବଡିରେ ସବୁ ମାନେ ସବୁ ସେମ୍ ହିଁ ନଥାଏ ସବୁ ଜିନିଷ। କାହାର କେଉଁ ଡିଜିଜ୍ ଥାଏ, କାହାର କ'ଣ ଥାଏ, ତ ସେଇ ଅନୁସାରେ ସମସ୍ତଙ୍କର ବଡି ରିଆକ୍ଟ କରେ। ଆଉ ପ୍ରେଗନେନ୍ସି ସମୟରେ ହରମୋନାଲ୍ ଇମ୍ବାଲାନ୍ସ ହୁଏ, ତ ହରମୋନ୍ ଚେଞ୍ଜେସ୍ ହୁଏ, ତ ସେଥିପାଇଁ ସମସ୍ତଙ୍କର ସିମ୍ପଟମ୍ସ ବି ଅଲଗା ଅଲଗା ଆସିବ। ନା କି ତାର ପୁଅ ହେଉଛି ମାନେ ମୋର ଯଦି ପୁଅ ହେଲା ମୋର ସମାନ ସିମ୍ପଟମ୍ସ ଦେଖାଯିବ, ସେମିତି ନାହିଁ। ତ ଏଇସବୁ ଜିନିଷ ହେଉଛି। ତ ଆକୁ ନେଇକି ଆଉ ଯଦି କିଛି ଜଣଙ୍କର କିଛି କମେଣ୍ଟସ୍ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିଛି କୋଶ୍ଚିନ୍ ଅଛି, ନିହାତି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୋଟେ ଆଣି ଭାବୁଛି, କିନ୍ତୁ ସମୟ ଅଭାବରୁ ଆଣିପାରୁନି। ସବୁବେଳେ ଭାବୁଛି ନାହିଁ, ବହୁତ ସାରା କୋଶ୍ଚିନ୍ ଅଛି ଅଲରେଡ଼ି, ତ ଭାବୁଛି ତା ଉପରେ ଗୋଟେ ଭିଡ଼ିଓ ଆଣିବି ଆଣିବି ଆଣିବି, ହେଲେ ସମୟ ହେଉନି ଟିକେ। ତ ତଥାପି ଏବେ ଚେଷ୍ଟା କରୁଛି, ଆଣିବି ନିହାତି। ଯଦି ଆପଣ କମେଣ୍ଟ କରିବେ, ନିହାତି ତାର ଉତ୍ତର ଭିଡ଼ିଓ ଗୋଟେ ଆଣିବି। ତ ଚାଲନ୍ତୁ, ଯେଉଁ ଭଉଣୀ କମେଣ୍ଟ କରିଥିଲେ, ଆଶା କରୁଛି ତାର ଆନ୍ସର୍ ଆପଣ ପାଇଯାଇଥିବେ। ତ ରହୁଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.